ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଜନା ଶାଗ କ୍ଷୀର ନଡ଼ିଆ ଦେଇ ରୋଷେଇ କରିବା। ପ୍ରଥମେ ମୁଁ ଏଠି କିଛି ସଜନା ଶାଗକୁ ନେଇଛି, ତାକୁ ଭଲ ଭାବରେ ବାଛି ରଖିନେଇଛି। ତାକୁ ଛୋଟ ଛୋଟ କରି କାଟି ରୋଷେଇ କରିବା ପାଇଁ ରଖିନେଇଛି। ତାପରେ ମୁଁ ଏଠି ଗୋଟିଏ ଫାଳ ନଡ଼ିଆ ନେଇ ତାକୁ ଭଲ ଭାବରେ କୋରି ରଖିନେଇଛି। ଏଠି ମୁଁ ଅଧା ଗିନା କ୍ଷୀରକୁ ରଖିଛି। କଢ଼େଇ ଗରମ କରି ଅଧା ଗିନା କ୍ଷୀରକୁ ମୁଁ କଢ଼େଇରେ ଢାଳିଛି। ସେଥିରେ ଅଳ୍ପ କୋରା ନଡ଼ିଆ ପକାଇ ସିଝିବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ କ୍ଷୀର ନଡ଼ିଆ ଫୁଟି ହୋଇ ଆସିଲେ ସେଥିରେ ଆମେ କାଟି ରଖିଥିବା ସଜନା ଶାଗକୁ ପକାଇ ନେଇଛି। ଅଳ୍ପ ଲୁଣ, ଅଳ୍ପ ଚିନି, ଅଳ୍ପ ସୋରିଷ ତେଲ ପକାଇ ଭଲ ଭାବରେ ମୁଁ ଗୋଳାଇ ନେଇଛି। ଶାଗ ନଡ଼ିଆ କ୍ଷୀର ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳାଇ ନେଇଛି। ତାପରେ ଶାଗକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଶାଗ ଭଲ ଭାବରେ ସିଝି ହୋଇଗଲା ପରେ ମୁଁ ଏଠି ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଛେଚି ରଖିନେଇଛି। କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଗରମ ହେବା ପରେ ଛେଚା ହୋଇ ରହିଥିବା ରସୁଣ ଲଙ୍କାକୁ ପକାଇ ଭାଜି ନେଇଛି। ରସୁଣ କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ମୁଁ ସିଝା ହୋଇ ରହିଥିବା ଶାଗକୁ ପକାଇ ନେଇ ଭଲ ଭାବରେ ମିଶାଇ ଦେଇଛି। ଶାଗ ଭଲ ଭାବରେ ମିଶି ହୋଇଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ ଘରେ ରୋଷେଇ କରି ଖାଆନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।